ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆସନ୍ତୁ ଯିବା, ଦେଖିବା ଦିନସାରା ସବୁ କ'ଣ ଚାଲୁଛି, ଭାଉଜ କ'ଣ କରୁଛନ୍ତି, ଆମ ଗେହ୍ଲିମା କ'ଣ କରୁଛି। ଆମ ଗେହ୍ଲିମା ପୁରା ଜିନା ହାରାମ କରି ରଖିସାରିଲାଣି, କାହିଁକିନା କାଲି ରାତି ସାରା ଜମା ବି ଗେଲି ଶୋଇନି। ଆମେ ଶୋଇଲୁ କାଲି ପୁରା 2ଟା ଖଣ୍ଡେ ରାତିରେ ଶୋଇଲୁ। ତାପରେ ବି ସିଏ ଟିକେ ସାରି ଟିକେ ଖାଲି ମୁଣ୍ଡ ହଲଉଛି, କାନ୍ଦୁଛି। କାଲି ରାତି ସାରା ଜମା ବି ଶୋଇ ହେଇନି। ଚାଲନ୍ତୁ ଦେଖିବା ଦିନ ସାରା ସବୁ କ'ଣ ଚାଲିବ। ଆସନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ପାଗଟା ପୁରା କେମିତି ହେଇକି ରହିଛି। ଡାକି ଡାକି ମେଘଟା ତ ଆସିଲା ତ ଆସିଲା, ଯିବାର ନାହିଁ ଧରୁନି। ଆମର ସବୁଦିନ ପରି ଆଜି ବି ସକାଳୁ ସକାଳୁ ଭାଉଜଙ୍କର ପୂଜା ଚାଲିଲାଣି, ଚାଲିଲାଣି ପୂଜା। ହଁ, ସକାଳୁ ସକାଳୁ ପୂଜା ଷ୍ଟାର୍ଟିଂ ହେଇଗଲାଣି।
ଜାନିକି ପାଇଁ ଗୋଟେ ସିଙ୍ଗା ଦେଇଥିଲି।
ଶାଶୁ ବୋଉ କ'ଣ, ବୋଉର ଶାଶୁର ଖିଆ ଚାଲିଛି, ବୋଉର ମୁଣ୍ଡ କୁଣ୍ଡା ଚାଲିଛି।
କଣ ହେଇଛି? ଏମିତି କାହିଁ ଘର ଘର ହଉଛ କୁହ?
ବୋଉ, ତୁ ଏମିତି କାହିଁ ଖାଉ? ଯେତିକି ଯାହା ସେତିକି ଖାଉନୁ।
ପକେଇ ସବୁ ଖାଉଥିଲି।
ଏ ମା ଟା ଟିକେ ଅଛି ଲୋ, ଖାଇଦେଲ ମା। ମା ଆଉ ଟିକେ, ମା ଆଉ ଟିକେ। ଗେଲି କେମିତି କୁହା ହଉଛି, ଏ ଧନ ଟିକେ ଖାଇଦେଲ, ଏ ଧନ ଟିକେ ଖାଇଦେଲ। ବୋଉ, ବାଏ ବାଏ କରିକି ଯାଉନୁ। ବୋଉ, ବୋଉ, ଏ ବୋଉ, ଟାଟା କରୁନୁ। ଘରେ ନଥିବା ଟାଇମରେ ଆମର ଓଦା ହେଇକି ଚାଲିଛି କ'ଣ ଭିଡ଼ିଓ। ସିଏ ଓଦା ହେଇନାହାନ୍ତି, କିନ୍ତୁ ମୁଁ ଓଦା ହେଇଯାଇଛି।
ପାପୋଛଟା ଭାରି ସୁନ୍ଦର ଦେଖାଯାଉଛି।
ଆମ ଗେଲି ତ ରାତି ସାରା ଶୋଇଦଉନୁ। ରାତି ସାରା ଆମେ ଚେଇଁବୁ, ଦିନ ସାରା ସେ ଶୋଇବ, ଆମେ ନାଟ କରିବୁ। ଆମେ ଆଉ କାହିଁ ଶୋଇବା ନା? ଭାଉଜ ପୁରା ରେଡି, ମୁଁ ବି ରେଡି। ଆମର ପଖାଳ ପାଇଁ ଏବେ ଭଜା ଭଜା ଚାଲିଛି। ଆରେ କ'ଣ ପଡ଼ୁଛି? ବାଇଗଣ, ଆଳୁ, ଭେଣ୍ଡି ପକେଇଲ?
ନାଇଁ ବା, ଦିଅ ଦିଅ ଦିଅ।
ଏଇନା ପକେଇବ?
ଭାଜି ହେଇନି ବା, ମୁଁ ଏଇନା ପରିବା ଦେଲି ବା।
ଆଳୁ, ବାଇଗଣ, ଭେଣ୍ଡି। ଆମର ଯେମିତିକା ଭେଣ୍ଡିଟା କ'ଣ କରିବା, ଯେଉଁ ଖଣ୍ଡ ଖଣ୍ଡ କାଟି ଦେଇଥିବା। ବର୍ଷା ହେଇକି ଆମ ଘରେ ପାଣି ପଶିଗଲାଣି। ଆମର ସେଇପଟେ ପଟେ ଗୋଟେ ସିକ୍ରେଟ୍ ରାସ୍ତା ଅଛି। ଏଇପଟେ ଗୋଟେ ଗଲେ ବି ଆମ ଲାଟ୍ରିନ୍ ବାଥରୁମ୍ ପଡ଼ିବ, ସେଇଟା ଆମ ଗୁହାଳ ଦେଖାଯାଉଛି। ଆମର ବର୍ଷାରେ ଆଜି ଏମିତି ସବୁ କାମ ଚାଲିଛି। ବାହାରେ ତ ବର୍ଷା ଢାଳୁଛି। ଆମେ ଏବେ ତ ବର୍ଷାରେ ଓଦା ହେଇ ଟିକେ ଭିଡ଼ିଓ କରିକି ଆସିଲୁ। ତାପରେ ରୋଷେଇ ନ କଲେ ଆଉ ଖାଇବା କ'ଣ? ଆମେ ପଖାଳ ଖାଇଦେବୁ। ବାପା ବୋଉଙ୍କ ପାଇଁ ଭାତ ବସିଛି। ଏବେ ପଖାଳ ଖାଇବୁ। ଏବେ 12ଟା ହେଲାଣି, ପୁଣି 5ଟା ବେଳକୁ ଯାଇକି ଗରମ ଖାଇବୁ। ଆମ ଗେଲି ଶୋଇପଡ଼ୁଛି, ରାତି ସାରା ନାଟକ କରୁଛି, କାଲି ରାତି ସାରା ଶୋଇନି। ଆଉ ଭାଉଜଙ୍କର କାମ ଦେଖ, ଉଠି ପଡ଼ିକି କାମ କରୁଛନ୍ତି। ମୁଁ ହେଉଛି ରାଣୀ, ତମେ କ'ଣ? ଆଁ, ଚାକରାଣୀ ନା ମାଲିକାଣୀ? କହୁଛନ୍ତି ମାଲିକାଣୀ। ଭାଉଜ, ତମ ଭଲଟା କୋଉଠୁ ପାଇଲ? ତାଙ୍କ ଭଲ ପାଇବାଟା ଇନଷ୍ଟାଗ୍ରାମରେ। ଆମର ଭାଇ ଆସନ୍ତୁ, ଆଉ ତମ ଲଭ୍ ଷ୍ଟୋରି ପାର୍ଟ 1ଟା ଆଣିବା। ହଁ, 10 11 ଯାକେ ଯିବ ନା ପାର୍ଟ 1ରେ ସରିଯିବ? ଶୋଇ ପଡ଼ିନ ସେଠି ଭଜା ଭାଜି ଭାଜିକି। କାମ ତ ଲଟି ଯାଉଛନ୍ତି କରି କରିକି। ଆଉ ଆମର ଏମିତି ସବୁ ଚାଲିଛି। ବାହାରେ ତ ବର୍ଷା ହେଉଛି। ଏବେ ଆମର ପଖାଳ ଖିଆ ଯିବ। ଏଇ ପିଠାଟା ମୁଁ ଧରିଛି, ଆମ ହୀରାକୁ ଦେବି। ହୀରା ବାହାରେ କେଉଁଠି ଶୋଇଥିବ ଲୁଚିକି, ସେ ବିଲକୁ ପଳେଇ ଯାଇଛି, ତାର ଠିକ୍ ନାହିଁ। ହୀରା ଆ, ନେ ନେ ନେ, ପିଠା ନେ। ହୀରା ଅଛି ଅଛି।
ନେ ଆ, ସେଇଠି ଶୋଇଛି। ହୀରା ନେ ଆ, ନେ ନେ ନେ, ନହେଲେ କେମ୍ପଡ଼କୁ ଦେଇଦେବେ। ହେଇ କେମ୍ପଡ଼ ଆଇଲାଣି, ନେ ପିଠା, ପିଠା ନେ, ପିଠା ନେ, ନେ ଆ ଆ, ମୁଁ ରାକ୍ଷୀ ବାନ୍ଧିବିନି, ତୁ ଆ। କେମ୍ପଡ଼ ନା କହିଲା ଠାରୁ ଆସିଲା। ହଁ, ଆମର ଏବେ ପଖାଳ ଖିଆଯିବ, ପଖାଳ ସହିତ ଆଳୁ ବାଇଗଣ ଭଜା। ସେ ତାଙ୍କର ଅଧା ଅଧି ଖାଇସାରିଲେଣି, ମୋ ପାଇଁ ବାଢ଼ି ଦେଇକି ସେ ତାଙ୍କ ଅଧା ଅଧି ଖାଇସାରିଲେଣି ନା। ଏମିତିଆ ବି ଲୋକ ଥାଆନ୍ତି ଦୁନିଆରେ। ହଁ, ତେବେ ଜଲ୍ଦି ଜଲ୍ଦି ଖାଇ ନେବା। ଆମେ ବେଶୀ କିଛି କରିପାରୁନୁ, ଆମେ 2 ଜଣ ନା, ସେଥିପାଇଁ ବେଶୀ କିଛି କରିପାରୁନୁ। ଖାଲି ପଖାଳ ଆଳୁ ବାଇଗଣ ଭଜା କରୁଛୁ, ଖାଇ ନେବୁ। ଆଉ ବାହାରେ ଚୁଲିରେ ଡାଲମା ବସିଛି, ଭାତ ହେଇସାରିଲାଣି, ଭେଣ୍ଡି ବୁଟି ଭଜା ହେବ। ଖାଇସାରିଲା ପରେ ଆଉ କେତେ ବହୁତ ସାରା କାମ ଅଛି। ଆମେ ଏବେ ଫାଷ୍ଟ ଖାଇ ନେବୁ, ଭୋକ କଲାଣି। ଆମ ଗେଲିବା ଶୋଇଛି ରାତି ସାରା, ଜିନା ଆରାମ କରି ରଖିକି ସେ ତାର ଦିନ ସାରା ଶୋଉଛି, ଆମେ ଆମ ଦିନ ସାରା ବୁଲୁଛୁ। ଚାଲ ଏବେ ଜଲ୍ଦି ଜଲ୍ଦି ଖାଇ ନେବା, ଭୋକ କଲାଣି। ଏବେ ଆସି ଟାଇମ୍ କେଇଟା ହେଲାଣି? 12:30 ଖଣ୍ଡେ, 12:30। ଗୋଟେ। ଆଉ ତାହେଲେ ଆମେ ଗରମ କାହିଁ ଖାଇବା? ଆଉ ଗରମ ଖାଇବା 6ଟା ଖଣ୍ଡେ ବେଳକୁ। ମୁଁ ଏବେ ଖାଇନେ ଜଲ୍ଦି ଜଲ୍ଦି। ଆମର ଏବେ ପଖାଳ ଖିଆ ସରିଗଲା। ଲୁଗାପଟା ଦେଖ କୋଉଠି ସବୁ ଶୁଖିଛି, ବର୍ଷା ପୁରା ଲାଗି ରହୁଛି, ସେଥିପାଇଁ ଲୁଗା ଯାଇକି ବସିକି ଶୁଖୁଛି ଖଟ ବାଡ଼ରେ। ସେ ମା ଯେଉଁ ବାହାରିଲେ ଶୋଇବା ପାଇଁ, କାଲି ରାତି ସାରା ଶୋଇନାହାନ୍ତି। ମୁଁ 2 ଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି, କିନ୍ତୁ ଭାଉଜ ଜମା ଶୋଇନାହାନ୍ତି, ଜମା ଶୋଇଦେନି। ସିଏ ଶୋଇପଡ଼ିବେ ଏବେ ଟିକେ। ସିଏ ଉଠିଲେ 4ଟା 5ଟା ବେଳକୁ, ତାପରେ ମୁଁ ଶୋଇବି। ମୁଁ ଯାଉଛି ଏବେ। ଇଏ ହେଉଛନ୍ତି ଆମ ଧକନ ଭାଇ, ମାନେ ଆମ ଗେଲିର ବାପା। ହାଇ କରିଦଉନା ଟିକେ ଭାଇ। ଲାଜ ଲାଗୁଛି, ସେ ଆସିଲା ହାଇ କରିବେ। ଏବେ ସେ ଲାଜରେ ଲାଜରେ ଅଛନ୍ତି। ହଁ, ସେ ଆସିଲେ love story part 1, part 2, part 3 ସବୁ ପଡ଼ିବ। ଆମ ସହିତ ଆସନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭାଇ ଆମର ଆସିଲେ ପଡ଼ିବ, ତାଙ୍କ ମୁହଁରୁ ଶୁଣିଲେ ଟିକେ ଭଲ ଲାଗିବ, ଆମେ କହିଲେ କ'ଣ ଭଲ ଲାଗିବ? ମୁଁ ଏବେ ଯାଉଛି ଫଟାଫଟ ରୋଷେଇ କରିଦେବା। ଭାଇ ଏବେ ବମ୍ବେରେ ଅଛନ୍ତି, ସେ ଆସିବେ, ଝିଅର ଜନ୍ମଦିନ ଅଛି ମାର୍ଚ୍ଚରେ। ଭାଇ ବୋଧେ ମାର୍ଚ୍ଚ ଆଡ଼କୁ ଆସିବେ। ଏବେ ଗଲେ 2 ମାସ ଖଣ୍ଡେ ହେଲା, ସେ ଆସିବେ ମାର୍ଚ୍ଚ ମାସ ଆଡ଼କୁ। ସେ ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ସେ ଜମା ବି ଆମ ଭିଡ଼ିଓକୁ ଆସିନାହାନ୍ତି, କାହିଁକିନା ସେ ବାହାରକୁ ପଳେଇ ଯାଇଛନ୍ତି, ସେଥିପାଇଁ ଆସିପାରିନାହାନ୍ତି। ଆସିଲେ ଦେଖାହେବ। ଏବେ ଯାଉଛି ଫଟାଫଟ ରୋଷେଇ କରିଦେବି।